ଓଡ଼ିଶା ଉଚ୍ଚ ମାଧ୍ୟମିକ ପରିଷଦ +2 ଆର୍ଟ୍ସ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କୁ ବାଲେଶ୍ଵର ଆଜିମାବାଦ ଅଞ୍ଚଳର ସାଇରାମ ଟ୍ୟୁଟୋରିଆଲ +2 ଆର୍ଟ୍ସ ରେସିଡେନ୍ସିଆଲ କୋଚିଂ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଜୀବନ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଇନଷ୍ଟିଚ୍ୟୁଟ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଇନଷ୍ଟିଚ୍ୟୁଟ୍ର ଅଧ୍ୟାପକ ଗୋବିନ୍ଦ ଚରଣ ସାହୁ, ପ୍ରଦୀପ କୁମାର ଦାସ, ରବୀନ୍ଦ୍ର ଗିରି, ଜଗନ୍ନାଥ ସାସମଲ, କାଳୀଚରଣ ମାଝୀ, ଅଧ୍ୟାପିକା ଭାଗ୍ୟଶ୍ରୀ ମିଶ୍ର, ଅଞ୍ଜନା ବେହେରା, ଅର୍ପିତା ରାଉତ, ଶ୍ରୁତି ରାୟ, ଆଦ୍ୟାଶା ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସଫଳତା ହାସଲ କରିଥିବା ଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଟ୍ୟୁଟୋରିଆଲରେ ପାଠୟନ କରୁଥିବା ଛାତ୍ରୀ ସ୍ୱପ୍ନା କୁମାରୀ ସାହା 522 ନମ୍ବର, ବିନତା ନାୟକ 510 ନମ୍ବର, ମଧୁସ୍ମିତା ମାଝୀ 506 ନମ୍ବର ରଖି ଗୌରବ ଅର୍ଜନ କରିଥିବାରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଟ୍ୟୁଟୋରିଆଲ କୋଚିଂ ଇନଷ୍ଟିଚ୍ୟୁଟ୍ରେ ପାଠୟନ କରୁଥିବା ଅନ୍ୟ 43 ଜଣ ଛାତ୍ରୀଙ୍କୁ ମଧ୍ୟ ଶିକ୍ଷାନୁଷ୍ଠାନ ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବା ସହିତ ନିର୍ଦ୍ଦେଶକ ଶ୍ରୀ ବାରିକ ସମସ୍ତଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ଚଳିତ ବର୍ଷ ଇନଷ୍ଟିଚ୍ୟୁଟ୍ର 46 ଜଣ ଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 100% ରେଜଲ୍ଟ ସହ 3 ଜଣ 500ରୁ ଅଧିକ ଓ 43 ଜଣ ଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସାଇରାମ ଟ୍ୟୁଟୋରିଆଲ କୋଚିଂ ଇନଷ୍ଟିଚ୍ୟୁଟ୍ର ଅଧ୍ୟାପକ ଅଧ୍ୟାପିକାଙ୍କ ଶିକ୍ଷାଦାନର ଧାରା ସେମାନଙ୍କୁ ସଫଳତା ପ୍ରଦାନ କରିଛି ବୋଲି ଛାତ୍ରୀମାନେ କହିଥିଲେ। ତେବେ ଅନୁଷ୍ଠାନର ଉତ୍ତମ ପରିଚାଳନା, ନିଷ୍ଠାପୂର୍ଣ୍ଣ ଶିକ୍ଷାଦାନ ଓ ସେମାନଙ୍କ କଠୋର ଅଧ୍ୟବସାୟ ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି ଛାତ୍ରୀମାନେ ମତପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସାଇରାମ ଟ୍ୟୁଟୋରିଆଲ କୋଚିଂ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠା ହେବା ପରଠାରୁ ଛାତ୍ରୀମାନେ ନିରନ୍ତର ସଫଳତା ପ୍ରଦର୍ଶନ ଜାରି ରହିଛି ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଥିଲେ। ଉନ୍ନତ ଶିକ୍ଷା ଭିତ୍ତିଭୂମି ଏବଂ ସୁନ୍ଦର ଶୈକ୍ଷିକ ପରିବେଶ ମଧ୍ୟରେ ଆଗାମୀ ଦିନରେ ମଧ୍ୟ ଛାତ୍ରୀମାନେ ସର୍ବୋତ୍କୃଷ୍ଟ ପ୍ରଦର୍ଶନ ଜାରି ରଖିବେ ବୋଲି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଶା ପ୍ରକାଶ କରିଛନ୍ତି।
ଏବଂ ଯାହାକି ଆମର ପରିପ୍ରକାଶ ହେଇସାରିଛି 2-3 ଦିନ ହେବ +2 କଳାର ରେଜଲ୍ଟ, ଆମେ ବହୁତ ଖୁସି ଅଛୁ ଯେ ଆମ ପିଲାମାନଙ୍କର ସବୁ ପ୍ରଚେଷ୍ଟା, ବହୁତ ସାରା ହାର୍ଡ଼ୱାର୍କ ସେମାନଙ୍କୁ ତାଙ୍କର ସଫଳତାର ଶୀର୍ଷରେ ପହଞ୍ଚେଇଛି ଆଉ ଆମେ ତା ପାଇଁ ଖୁସି। ଆମ ଇନଷ୍ଟିଚ୍ୟୁଟ୍ କେବଳ ଯେ ପିଲାଙ୍କୁ ମାର୍କ ପାଇଁ ଓରିଏଣ୍ଟେଡ଼ ତାହା ନୁହେଁ, ଆମେ ଏଠି ମଣିଷ ମଧ୍ୟ କାରଖାନା ଗଢ଼ିଥାଉ। କେମିତି ପରବର୍ତ୍ତୀ ସମୟରେ ସେମାନେ ନିଜର ଜୀବନକୁ ଠିକ୍ ଭାବେ ଗଢ଼ି ତୋଳିବେ, ତାଙ୍କର ବିହେଭିଅର ଠିକ୍ କରିବେ, ତା ପାଇଁ ମଧ୍ୟ ଆମେ ଶିକ୍ଷା ସହିତ ତାକୁ ଶିଖେଇଥାଉ। ତତ୍ସହିତ ଆମେ ଟିକେ ମଧ୍ୟ ଊଣା ଅଧିକ ଯଦି ଆମେ କମ୍ପେୟାର କରିବା ପୂର୍ବ ବର୍ଷ ରେଜଲ୍ଟକୁ, କିନ୍ତୁ ତାଙ୍କର ଅବଜେକ୍ଟିଭ ଯେହେତୁ ଟିକେ ଅଧିକ ଥିଲା, ସେମାନେ ଟିକେ ଅଧିକ ର୍ୟାଙ୍କରେ ପାଇଥିଲେ। ତଥାପି ଏ ବର୍ଷ କିଛି ଖରାପ କରିନାହାନ୍ତି, ସେମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ସେମାନେ ଯେଉଁ ଆଶା ନେଇକି ଆସିଥିଲେ ଆମ ସାଇରାମ ଟ୍ୟୁଟୋରିଆଲ, ତାହା ସେମାନଙ୍କ ଆଶାକୁ ଫୁଲଫିଲ୍ କରେଇଛି। ଏବଂ ଆଶା କରିବି ଆଗକୁ ଯେଉଁମାନେ ଆସୁଛନ୍ତି କିମ୍ବା ଆସିବେ, ସେମାନେ ମଧ୍ୟ ଯେଉଁ ଆଶା ନେଇ, ଯେଉଁ ଆକାଂକ୍ଷା ନେଇ ତାଙ୍କ ବାପା ମା ଏଠାକୁ ଛାଡ଼ିଛନ୍ତି, ଏଠାରେ ଆମେ ତାକୁ ପୂରଣ କରିବୁ ଏବଂ କରିଚାଲିଛୁ ମଧ୍ୟ।
ସାଇରାମ ଶିକ୍ଷା କେନ୍ଦ୍ର ତରଫରୁ ଈଶ୍ୱର ଟିଭିକୁ ଧନ୍ୟବାଦ ଅର୍ପଣ କରୁଛୁ, କାହିଁକିନା ଆମ ପିଲାମାନଙ୍କର ଯେଉଁ କୃତିତ୍ୱକୁ ଲୋକଲୋଚନକୁ ଆଣିବା ପାଇଁ ଚଳିତ ବର୍ଷ ଆମ ସାଇରାମ ଶିକ୍ଷା କେନ୍ଦ୍ରର ଯୁକ୍ତ ଦୁଇ କଳାମାନଙ୍କର ପରୀକ୍ଷା ଫଳ, ଯୁକ୍ତ ଦୁଇ କଳାର ଯେଉଁ ପିଲାମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଛି, ସେଥିପାଇଁ ଆଜିର ଏହି ଆୟୋଜନ କରାଯାଇଛି। ଏଥିପାଇଁ ପିଲାମାନଙ୍କର ଡେଡିକେସନ୍ ଆଉ ହାର୍ଡ଼ୱାର୍କ ପାଇଁ ଏଇଟା ପସିବଲ୍ ହେଇଛି। ଆଉ ଆମ ସାଇରାମ ଶିକ୍ଷା କେନ୍ଦ୍ରର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ଯେଉଁ ନିରନ୍ତର ଯେଉଁ ପ୍ରଚେଷ୍ଟା ଫଳରେ ଏହା ସମ୍ଭବପର ହେଇପାରିଛି। ଏ ବର୍ଷ ଆମର 500 ଉପରକୁ ଆମ ପିଲା ଦୁଇ ଜଣ ରହିଛନ୍ତି। ଜଣେ 522 ନମ୍ବର ରଖିଛନ୍ତି, ତିନି ଜଣ ରହିଛନ୍ତି, ସରି। ଆମର ଏ ବର୍ଷ ଆମର ଚଳିତ ବର୍ଷ ରେଜଲ୍ଟ ଯୁକ୍ତ ଦୁଇ କଳା ଅନୁସାରେ ତିନି ଜଣ 500 ଉପରକୁ ରଖିଛନ୍ତି। ଜଣେ 522 ରଖିଛନ୍ତି, ଆଉ ସିଏ ଆମ ଗହଣରେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ 510 ଆଉ 506 ମାର୍କ ରଖିଛନ୍ତି। ଯଦିଓ ବିଗତ ବର୍ଷ ଅନୁସାରେ ଏ ବର୍ଷର ପରୀକ୍ଷା ଫଳକୁ ଯଦି ତୁଳନା
ମୋ ନାଁ ସ୍ୱପ୍ନା କୁମାରୀ ସାହା ଆଉ ମୁଁ +2ରେ 522 ରଖିଛି ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଥିପାଇଁ, ଏହି ସଫଳତା ପାଇଁ ମୁଁ ମୋ ବାପା ମାଆଙ୍କୁ ଆଉ ଆମ ସାର୍ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ସାଇରାମ ଟ୍ୟୁଟୋରିଆଲରେ 2 ବର୍ଷ +2 ଆଉ ଏଇଠି ପଢ଼ିଛି। ଆମ ବାପା ମାଆଙ୍କୁ ଆଉ ଆମ ଟିଚରଙ୍କୁ। ଏଇଠି ସବୁ ଟିଚର ଯେମିତି ପ୍ରତି ବିଷୟକୁ, ପ୍ରତି ଗୋଟେ ଗୋଟେ ଧାଡ଼ିକୁ ଯେତେ ଭଲସେ ବୁଝାନ୍ତି ଏଇଠି, ସେଇ ପାଇଁ ଆମ ଟିଚରମାନଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ଆଉ ଏଇଠି ଯେ ସଫଳତା ରହିଛି ମୋର, ତାଙ୍କ ପଛରେ ବେଶୀ ବଡ଼ ହାତ ଆମ ଟିଚରମାନଙ୍କର ଅଛି ସାଇରାମ ଇନଷ୍ଟିଟ୍ୟୁଟ୍ର।
ମୋ ନାଁ ବିନତା ନାୟକ। ମୁଁ ଏଇ ବର୍ଷ +2 କଳାର ପରୀକ୍ଷା ଦେଇଥିଲି। ମୋର 510 ନମ୍ବର ଅଛି। ମୁଁ ଏଥିରେ ଖୁସି ଅଛି। ମୁଁ ସାଇରାମ ଟ୍ୟୁଟୋରିଆଲର ବର୍ଷେ ହେଲାଣି ପଢ଼ୁଛି ସେକେଣ୍ଡ ଇୟର୍ରେ।
ଆଉ ଏଇଠିର ସାର୍ମାନେ ସମସ୍ତେ ବହୁତ ପରିଶ୍ରମ କରନ୍ତି ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପ୍ରତି, ଖାଲି ଭଲ ପିଲାମାନଙ୍କ ପାଇଁ ନୁହେଁ, ସବୁ ସମସ୍ତଙ୍କ ପ୍ରତି। ସେଥିପାଇଁ ମୋର ସଫଳତାର ସବୁ ଶ୍ରେୟ ସାର୍ମାନଙ୍କୁ ଦେବି।
ନମସ୍କାର, ମୋ ନାଁ ମଧୁସ୍ମିତା ମାଝୀ। ମୁଁ କେକେଏସ୍ ଓମେନ୍ସ କଲେଜର ଛାତ୍ରୀ। ତା ସହିତ ମୁଁ ସାଇରାମ ଟ୍ୟୁଟୋରିଆଲର ମଧ୍ୟ ଛାତ୍ରୀ। ମୋର ଯୁକ୍ତ ଦୁଇ କଳାରେ 506 ନମ୍ବର ରହିଛି। ଏଥିପାଇଁ ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ସାଇରାମ ଇନଷ୍ଟିଚ୍ୟୁଟ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସହିତ ମୋ ବାବା, ମା, ମୋ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ନମସ୍କାର, ମୋ ନାଁ ହେଉଛି କାଳୀଚରଣ ମାଝୀ। ମୁଁ ସାଇରାମ ଶିକ୍ଷା କେନ୍ଦ୍ରରେ ସୋସିଓଲୋଜିରେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଅଛି। ମୁଁ ପ୍ରଥମରୁ ଆରମ୍ଭ ହେବା ପାଖରୁ ଆମ ସାଇରାମ ଶିକ୍ଷା କେନ୍ଦ୍ରରେ ଶିକ୍ଷାଦାନ କରୁଛି ପିଲାମାନଙ୍କୁ। ଚଳିତ ବର୍ଷ ଆମ ପିଲାମାନଙ୍କର ଯେଉଁ ଆଶାତୀତ ରେଜଲ୍ଟ ପ୍ରକାଶ ପାଇଛି, ସେଇଥିପାଇଁ କି ଆମ ସାଇରାମ ଶିକ୍ଷା କେନ୍ଦ୍ରର ଯେଉଁ ଗୌରବଟା ବହୁତ ଦ୍ୱିଗୁଣିତ ହୋଇଯାଇଛି। ସେଥିପାଇଁ ଆମେ ବହୁତ ଖୁସି। ପିଲାମାନଙ୍କର ଯେଉଁ ପ୍ରଚେଷ୍ଟା ଫଳରେ ବା ଡେଡିକେସନ୍ ଆଉ ହାର୍ଡ଼ୱାର୍କ ଫଳରେ ଏହା ସମ୍ଭବ ହୋଇପାରିଛି। ଆଉ ସମସ୍ତ ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଦେଖାଯାଉଛି। ସେଥିପାଇଁ ବି ଆମେ ବହୁତ ଆଜି ଖୁସି।
काम में लगाते हैं, सारे टीचर्स की बात मानते हैं और उनका खुद का भी जो लगाव है पढ़ाई के प्रति वो बहुत ज़्यादा है, इसलिए वो लोग आज इतना अच्छा मार्क किए हैं। और अगर स्पेसिफिक हिंदी की बात करूँगी तो बच्चों ने बहुत अच्छा किया, बहुत अच्छा किया। वो बहुत अच्छा मतलब इंस्टीट्यूट में भी परफॉर्म करते थे, बोर्ड में भी उन्होंने अच्छा परफॉर्म किया। 12 टीचर हैं, 60-70 बच्चे पढ़ते हैं। सबका रिजल्ट अच्छा गया है। जो सपना शाह है वो सबसे हाईएस्ट मार्क रखी है 522, और फिर जो लवली है उसका है 510। तो उसके बाद भी जो बच्चों ने स्कोर किया है सबने बहुत अच्छा स्कोर किया है।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।